ମୋ ଲାଇଫରେ ବି ବର୍ତ୍ତମାନ ଗୋଟେ ପୁଅ ଅଛି, ସିଏ ବି ମୋତେ ଏଇଭଳିଆ ଧମକ ଦଉଛି କି ତତେ ମୁଁ ପଇସା ସମସ୍ତଙ୍କୁ ପକେଇ ତତେ ମୁଁ ଚୁପ୍ କରେଇଦେବି, ତୁ ମୋର କିଛି ତାଡ଼ି ପାରିବୁନୁ। ସମୟ ଆସିଲେ ରାଣୀ ପଣ୍ଡାର କ'ଣ କଥା, ରାଣୀ ପଣ୍ଡା ସବୁ ଗଣମାଧ୍ୟମରେ ମନ୍ତବ୍ୟ ରଖିବ। ଶେଷରେ ରାଣୀ ପଣ୍ଡାର ବି ଯଦି ସେଇଭଳିଆ କିଛି ଅସୁବିଧା ହୁଏ କି ରାଣୀ ପଣ୍ଡାର ମେଣ୍ଟାଲି ଟର୍ଚର ହୁଏ, ରାଣୀ ପଣ୍ଡା ବି ସୁଇସାଇଡ଼ କରିବ। ତା ପୂର୍ବରୁ ଲେଖିକିରି ହିଁ ମରିବ, ମୋ ମରିବା ପାଇଁ ଏଇ ଲୋକ ଦାୟୀ, ଏଇ ଏଇ କାରଣ ପାଇଁ ମୁଁ ଆଜି ସୁଇସାଇଡ଼ କରିବି। ମୋ ଲାଇଫରେ ବି ବର୍ତ୍ତମାନ ଗୋଟେ ପୁଅ ଅଛି, ସିଏ ବି ମୋତେ ଏଇଭଳିଆ ଧମକ ଦଉଛି କି ତତେ ମୁଁ ପଇସା ସମସ୍ତଙ୍କୁ ପକେଇ ତତେ ମୁଁ ଚୁପ୍ କରେଇଦେବି, ତୁ ମୋର କିଛି ତାଡ଼ି ପାରିବୁନୁ। ସମୟ ଆସିଲେ ରାଣୀ ପଣ୍ଡାର କ'ଣ କଥା, ରାଣୀ ପଣ୍ଡା ସବୁ ଗଣମାଧ୍ୟମରେ ମନ୍ତବ୍ୟ ରଖିବ। ଶେଷରେ ରାଣୀ ପଣ୍ଡାର ବି ଯଦି ସେଇଭଳିଆ କିଛି ଅସୁବିଧା ହୁଏ କି ରାଣୀ ପଣ୍ଡାର ମେଣ୍ଟାଲି ଟର୍ଚର ହୁଏ, ରାଣୀ ପଣ୍ଡା ବି ସୁଇସାଇଡ଼ କରିବ। ତା ପୂର୍ବରୁ ଲେଖିକିରି ହିଁ ମରିବ, ମୋ ମରିବା ପାଇଁ ଏଇ ଲୋକ ଦାୟୀ, ଏଇ ଏଇ କାରଣ ପାଇଁ ମୁଁ ଆଜି ସୁଇସାଇଡ଼ କରିବି।